ଝୋଳ କରିଛି, ଯେଉଁଟାକି ବହୁତ ଟେଷ୍ଟି। ପିଆଜ, ଧନିଆ ପତ୍ର, ବିଲାତି, ଅଦା, ରସୁଣ, ତାକୁ ଏବେ ପେଷ୍ଟ କରାଯିବ। କିଛି କଟା ପିଆଜ ପେଷ୍ଟ କରିବା ଆଉ କିଛି ରଖିଥିବା ଅଧା ତେଲରେ ପକାଇବା। ଟିକେ ଅଦା, ରସୁଣ, ଲବଙ୍ଗ, ଗୁଜୁରାତି ସବୁ ଦେଇକି ପେଷ୍ଟ କରାଯିବ। କ'ଣ best choice, the best choice.
First ପଡ଼ିଲା ପିଆଜ।
କଟା ପିଆଜ ଦେବୁ। ହେଲେ ଗୋଟା ପିଆଜ ହେଇଯିବ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ପଡ଼ିବ ଅଲଗା ମସଲା ଆଉ ନା କ'ଣ? ଟିକେ ବ୍ରାଉନ୍ କଲର୍ ହେବ ତାପରେ ଆଉ। ଚୁଲି ଜାଳରେ ଯେଉଁ ଟେଷ୍ଟ ଲାଗିବ, କୁହନି କହନି କହନି କହନି। ଚୁଲି ଜାଳରେ ଯେଉଁ ଟେଷ୍ଟ, ଗ୍ୟାସ୍ରେ ଟେଷ୍ଟ, ସେ ଟେଷ୍ଟ କେଉଁଠି ପାଇବ?
ଟିକେ ନାଲ ନାଲ ପଡ଼ି ଆସିଲାଣି।
ଆଉ ଟିକେ ହବ। ମିସ୍ତ୍ରୀଟା କିଏ କହନି?
ଆମ ନେଙ୍ଗଳ ଶୋଇ ସାରିଲା ପରେ ଆମର ଚାଲିଲା ପାର୍ଟି।
ହଁ, ରାତି ପାର୍ଟି ନା ଦିନ ପାର୍ଟି?
Chicken party.
Chicken party.
ଗରିବ ଲୋକ ଆଉ।
ଚିକେନ କଷା ରେଡ଼ି, ଚାଖଣା ବାଖଣା ରେଡ଼ି। ତାପରେ ପଡ଼ିବ ଯେଉଁ ଗ୍ରାଇଣ୍ଡର କରିଥିବା ମସଲା, ରସୁଣ, ଅଦା ଆଉ ଯାହା ସବୁ ଇତ୍ୟାଦି ଇତ୍ୟାଦି ଆଉ ନା କ'ଣ, ଇତ୍ୟାଦି ଇତ୍ୟାଦି। ଆଉ ତ ଇନଷ୍ଟାଗ୍ରାମଟା ଖୋଲିଥିବା, ଭିଡ଼ିଓ ଛାଡ଼ିଲି ନା ଛାଡ଼ିନୁ ଗୋଟେ ହେଲେ? ହଁ।
ମୁଁ ଶିଖେଇ ଦେଇଛ, ଛାଡ଼ି।
ଶିଖିବାକୁ ପଡ଼ିବ।
ଆଉ ଟିକେ ମସଲା ହେଇଥିଲେ ଭଲ ହେଇଥାନ୍ତା।
ପଡ଼ିବ। ଯେତିକି ମସଲା କାଫି, ମାଂସ ଯେତିକି ମସଲା ସେତିକି। ସେଟା ବେଶୀ ମସଲା କରିକି ଲାଭ କ'ଣ? ତାପରେ ହାଲକା ପାଣି ଟିକେ ପକେଇଦେବା, ହାଲକା ପାଣି, ବେଶୀ ନାହିଁ। ମସଲାଟା ଲାଗିଗଲାଣି ନା, ହାଲକା ପାଣି ପକେଇଦେଲେ
ନିଆଁ ଜାଳ ଟିକେ କମ୍ କର।
ବହୁତ ଗ୍ୟାସ୍ କମେଇବି। ୟାପରେ ପକାଯିବ କ'ଣ ନା ବିଲାତି। ବିଲାତି ସହିତ ମସଲାଟାକୁ କଷାଯିବ।
ଯେଉଁଥିରେ କି ଗ୍ରେଭିଟା ତାର ଭଲ ହେବ। ମସଲାରେ କେମିତି ଆଣିଥିଲୁ, କୁଆଡ଼େ ଦେଲୁ?
ଏଇଠି ଅଛି।
ବଇଛି ନା କ'ଣ? ଲାଗିଯିବ କ'ଣ ହାଲକା।
ଏମିତି ଦେଇ କଲ ଭଲ।
ଲୁଣ ଦେ, ଲୁଣ ଦେ, ଲୁଣ ଦେ। ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଦେଇଥା। ସେତିକି ଦେ। ଲୁଣ ପରେ ଇଏ ହେଲା ଲଙ୍କାଗୁଣ୍ଡ, ଟିକେ ହାଲକା ଦେବା, କାହିଁକିନା ଆମର ଫ୍ୟାମିଲି ଲୋକ, ତେଣୁକରି ହାଲକା ହାଲକା ଦିଆଯିବ ଲଙ୍କାଗୁଣ୍ଡ ହାଲକା।
କହିକି ଦେଇଛ ବସିକି ଢାଳି।
ହାଲକା ଦିଆହେଇଛି।
ହଳଦୀ।
ହଳଦୀ ଗୁଣ୍ଡ ଆଉ ଟିକେ ଦିଅ। ତାପରେ ଇଏ ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ଟିକେ ବାଗେଇକି ପଡ଼ିବ, ନହେଲେ ମଜା ଆସିବନି। ଘାଣ୍ଟି ଘାଣ୍ଟି ଦେବ। ଇଏ ହେଇଗଲା ଗରମ ମସଲା। ଇଏ ଗରମ ମସଲା। ତାପରେ ପଳେଇ ଆସିବ ଆମର ମିଟ୍ ମସଲା। ତାପରେ ଇଏ ଆମର ମିଟ୍ ମସଲା ରୁଚିର। ବାସ୍ନାଟା ତ ହେଉଛି ପୁରା ଜମାନିଆ। ଆଉ ବାସ୍ନାଟା ଆଜି ହେଲା କମ୍ପ୍ଲିଟ୍ ହେଲା। ଗାଁ ପଡ଼ିବ ଏଇଠି ବାସ୍ନାକୁ। ଖିଆଟା ଉଠିବ କ'ଣ ଦେଖିବ। ହାଲକା ପାଣି ଦେଇକି ମସଲାଟାକୁ ସିଝିବାକୁ ଛାଡ଼ିଦେବା।
ସେଠି।
ସେତିକି ୟା ପରେ ତେଲଟା ଯେତେବେଳେ ଉପରକୁ ଆସିବ, ଜାଣିବୁ ଯେ ମସଲାଟା ହେଇଗଲା ବୋଲି। ଟମାଟୋଟା ଦେଲେ କ'ଣ ନା ଗ୍ରେଭିଟା ବଢ଼ିଆ ହେବ, ସେଇଭଳିଆ ବଢ଼ିଆ ଟେଷ୍ଟ ଲାଗିବ ଝୋଳଟା। ବେଶୀ ଝୋଳ କରିବାନି, ହାଲକା ଝୋଳ କରିବା ନା।
ଝୋଳଟା କରିବା ଭଲ ଲାଗେ ନା। କଷାଟା କରିକି ରଖିଦେବା ସକାଳୁ।
ନା, କଷା।
ଝୋଳଟା କଲେ ଭଲ ଲାଗେ।
ଏଇ ଦେଖନ୍ତୁ ଆଜ୍ଞା, ତେଲ ପଳେଇ ଆସିଲା ଉପରକୁ। ଏଥର ପଡ଼ିବ ଆମର ଆଳୁ। ଆଳୁଟା ମୁଁ କଞ୍ଚା ଦେଇଦେଇଛି, ଛାଣିକି ପକେଇଲେ ଆହୁରି ଭଲ ଟେଷ୍ଟ ଲାଗନ୍ତା।
ଧନିଆ ପତ୍ର ଦେଇଦେଇକି ଏଠି ଥାଳିଟା ମୁକାଇ ଦିଅ।
ଧନିଆ ପତ୍ରଟା ଏଇଠି କାଢ଼ି ଦେଇଥିବା ନା, ଲାଷ୍ଟରେ ପକେଇବା ନା। ତାପରେ ପଡ଼ିବ ମାଂସ। ହେଲା ମାଂସ, ଚିକେନ୍।
ଛୋଟ ଛୋଟ ପିସ୍ କରୁଛ ନା ବଡ଼ ବଡ଼?
ଛୋଟ ପିସ୍ କରିକି ଆଣିଛୁ ନା ଆମେ। ମାଂସ ଯେଉଁଟାକି ମୁଁ ଆଣିଛି ଦୋକାନରୁ। ଲୁଣ ଏତିକି ପକେଇଛି, ହେଇଯିବ ତ? ବାସ୍ନାଟା ଯେମିତି ଲାଗୁଛି, ଯେମିତି ଗୋଟେ ବାହାଘରିଆ ଭୋଜି ହେଉଛି।
No, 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 no.
ଟିକେ ହାଲକା ଜଷ୍ଟ ପାଣି ଦେବା।
ହୁଁ ହୁଁ।
ଲାଗିଯାଉଥାଏ ତ ଏଇ ଖାଲି ଟିକେ ପାଣିଟା ବାହାରିବ, ଘୋଡ଼େଇ ଦେଲେ ଯେ ବ୍ରଏଲର ମାଂସଟା ଚୁଲି ଶାଗ ହେଉଛି ନା, ସେ ଭିଡ଼ି ଦେବ ଶାଗ। ହାଲକା ଟିକେ ପକେଇକିନା ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
2-3 ମିନିଟ୍ ହେଇଯାଇଛି, ପାଣି ତ ବାହାରିବା ଷ୍ଟାର୍ଟ ହେଇଯାଇଛି ଚିକେନର। ଆଉ 5 ମିନିଟ୍ ଭଳିଆ ଘୋଡ଼େଇଦେବା। ଆଉ ଟେକିକିନା ବାହାର କରିଲେ ତାକୁ ଆମର ଚିକେନ୍ କଷା ହେଇଗଲାଣି। ଟିକେ ଟେଷ୍ଟ କରିଦେବା କଷାଟା କେନ୍ତା ହେଇଛି। ତାପରେ ତାକୁ ଗ୍ରେଭି ପାଇଁ ପାଣି ଢାଳିକି ଘୋଡ଼େଇ ଦେବା। ଏଇ ଥାଳିରେ କାଢ଼ିଦେଲା। କେଉଁ ପିସ୍ଟା ନେବ କହ? କେଉଁ ପିସ୍ଟା ଦରକାର? କଲିଜା ପିସ୍ ଅଛି, ମାଂସ ପିସ୍ ଅଛି, ହାଡ଼ ପିସ୍ ଅଛି, ଚମଡ଼ା ପିସ୍ ଅଛି। ଦେଖିକି ତ ତୋତେ କୋଉଟା ଦେବି। ଆଉ ଗୋଟେ ପିସ୍ ମୋର, ତୋତେ ମାଂସ ପିସ୍ଟା ଦେଉଛି ଏଇଟା। ଏବେ ୟାକୁ ପାଣି ଢାଳିକି
ଆଉ ଦିଟା ଆଣିଲନି, ସେଇଟା ଏଇଟା।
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 ହଁ।
ପିସ୍
ତମର ଗୋଟେ ଏଟାକୁ ବି ଆଇଁଷିଆ ହେଇଗଲା।
ପଥର ଅଛି, ଆଇଁଷ କରିବା।
ହେଇଗଲା।
ଏତିକି।
ଆଉ ସବୁ ଯାକ ଦେଇଦିଅ।
ଫୁଟିବନି କି ଟିକେ ନା?
ଫୁଟିବ ତ ଓହ୍ଲାଇଦିଅ। ହଁ, ଦେ, ପକେଇଦିଅ।
ଫୁଟିବ ତ ଧନିଆ ପତ୍ର ପଡ଼ିବ, ଓହ୍ଲିବ। ଆଉ ତାର ତରକାରୀ ରେଡ଼ି। ଆଉ ଆମେ ଟିକେ ଟେଷ୍ଟ କରିଦେବା ଯେଉଁଟା କାଢ଼ିଛୁ। ମସ୍ତ ହେଇଛି, ଖାଇକି ଦେଖ। ଖାଉନୁ।
ମୁଁ ନେଇଯାଉଛି ଦିଟା ଅଛି ହେଲେ ଗୋଟିଏ।
ଆଉ ଟିକେ ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପକେଇବା, ହେଲା। ଗରମ ମସଲା ଆଉ ଧନିଆ ପତ୍ର ପକେଇ ଓହ୍ଲେଇବା। ଆଉ ମାଂସ ଆମର ଗ୍ରେଭି ହେଇଗଲାଣି। ଏଥର ମାଂସ ରେଡ଼ି, ଆଳୁ ବି ରେଡ଼ି, ମାଂସ ଖାଇବା ପାଇଁ ପ୍ରସ୍ତୁତ। ଏଥର ହାଲକା ସବୁ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏମିତି ପକାଇଦେବା। ପକାଇ ସାରିଲା ପରେ ମୋର chicken recipe ready. Nice, nice piece. ପୁରା ତତି ଯାଇଛି।